ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଏମ୍ପୋରିୟମର ଆଉ ଗୋଟେ ଅଧ୍ୟାୟକୁ ମୁଁ ପ୍ରଭୁଦତ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଅଧ୍ୟାୟରେ ଆମେ ବିଭାଜ୍ୟତା ନିୟମର ପାର୍ଟ 2 ବିଷୟରେ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ 11 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ 12 ଦ୍ୱାରା ବିଭାଜ୍ୟତା ନିୟମଠାରୁ ପରବର୍ତ୍ତୀ ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା 12 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। ଯଥା 1224, ଅଙ୍କମାନଙ୍କର ସମଷ୍ଟି 9, ତେଣୁ ଏହା 3 ଦ୍ୱାରା ବିଭାଜ୍ୟ। ସେହିପରି 1224ରେ ଏକକ ଓ ଦଶକ ସଂଖ୍ୟାକୁ ନେଇ ଗଠିତ ଅଙ୍କଟି 24, ତେଣୁ ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତେଣୁ 12 ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ। 13 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣନ ଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ। 13ର କି ନମ୍ବର 4, ତେଣୁ 13 ଦ୍ୱାରା ବିଭାଜ୍ୟତା ନିୟମରେ ଆମେ କି ନମ୍ବର 4କୁ ବ୍ୟବହାର କରିଥାଉ। ବର୍ତ୍ତମାନ ଚାଲନ୍ତୁ 13 ଦ୍ୱାରା ବିଭାଜ୍ୟତାର ଗୋଟେ ପ୍ରମାଣ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। 13 ଦ୍ୱାରା ବିଭାଜ୍ୟତାର ଗୋଟେ ପ୍ରମାଣ। ଗୋଟେ ସଂଖ୍ୟା ନେଲେ ଆମେ 208। 208ର ଏକକ ସ୍ଥାନର ଅଙ୍କ ହେଉଛି 8। 8କୁ 13ର କି ନମ୍ବର 4 ଦ୍ୱାରା ଗୁଣନ କଲେ 32 ଏବଂ 32କୁ ଅବଶିଷ୍ଟ ସଂଖ୍ୟା ଦ୍ୱାରା 20 ଦ୍ୱାରା ମିଶାଇଲେ 52। 52 13 ଦ୍ୱାରା ବିଭାଜ୍ୟ, ତେଣୁ 208 ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ। ଇଏ ଥିଲା 13 ଦ୍ୱାରା ବିଭାଜ୍ୟତା ନିୟମ। ବର୍ତ୍ତମାନ ଚାଲନ୍ତୁ ଜାଣିବା 14 ଦ୍ୱାରା ବିଭାଜ୍ୟତା ନିୟମ। 14 ଦ୍ୱାରା ବିଭାଜ୍ୟତା ନିୟମ ଆମକୁ କହୁଛି, ଯେଉଁ ସଂଖ୍ୟାଟି ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ। ତ 14 ଦ୍ୱାରା ବିଭାଜ୍ୟତା ନିୟମ ଆମକୁ କ'ଣ କହୁଛି ନା, ଯେଉଁ ସଂଖ୍ୟାଟି ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 14 ଦ୍ୱାରା ବିଭାଜ୍ୟ। ଯଥା 224। 224ରେ ଏକକ ସ୍ଥାନରେ 4 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ଏବଂ 7 ଦ୍ୱାରା ବିଭାଜ୍ୟତା ନିୟମ, 4 ଗୁଣନ 5 ସମାନ 20 ଏବଂ 22ରେ 20 ମିଶାଇଲେ 42, ତେଣୁ ଏହା 14 ଦ୍ୱାରା ବିଭାଜ୍ୟ। 15 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ। 240। 240ଟି 3 ଦ୍ୱାରା ବିଭାଜ୍ୟ, କାରଣ ବୀଜାଙ୍କ 6 ଏବଂ 3 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ମଧ୍ୟ, କାରଣ ଏକକ ସ୍ଥାନରେ 0 ରହିଛି। ତେଣୁ 3 ଓ 5 ଦ୍ୱାରା ବିଭାଜ୍ୟ, ଏଣୁ ଏହା 15 ଦ୍ୱାରା ବିଭାଜ୍ୟ। 16 ଦ୍ୱାରା ବିଭାଜ୍ୟତା ନିୟମ। 16 ଦ୍ୱାରା ବିଭାଜ୍ୟତା ନିୟମ ଆମକୁ କହୁଛି, ଯେଉଁ ସଂଖ୍ୟାର ହଜାର, ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। ଯଥା 33136। ଏଠି 1136 16 ଦ୍ୱାରା ବିଭାଜ୍ୟ, କାରଣ ଭାଗଫଳ 71, ଭାଗଶେଷ 0, ଏଣୁ ଏହା 16 ଦ୍ୱାରା ବିଭାଜ୍ୟ। ମାନେ ଯେଉଁ ସଂଖ୍ୟାର ଏକକ, ଦଶକ ଓ ଶତକ ସ୍ଥାନକୁ ନେଇ ଅଙ୍କିତ ସଂଖ୍ୟାଟି ଯଦି 16 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। 17 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 17 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 12 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ, ଗୁଣଫଳକୁ ଅବଶିଷ୍ଟ ସହିତ ଯୋଗ କଲେ ଯଦି 17 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। 17ର କି ନମ୍ବର 12, ତେଣୁ ଆମକୁ 12 ଗୁଣନ କରିବାକୁ ପଡ଼ିବ। ଏଠାରେ 51ର ଏକକ ଘରେ 1 ଅଛି। 1ରେ 12 ଗୁଣନ କଲେ 12 ଏବଂ 12 ସହିତ ଯଦି ଆମେ 5କୁ ମିଶାଇବା, ତେବେ 17। 17 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ, କାରଣ 17 କେ 17, ଏଣୁ 51 ମଧ୍ୟ 17 ଦ୍ୱାରା ବିଭାଜ୍ୟ। ତ 17 ଦ୍ୱାରା ବିଭାଜିତ ନିୟମ ଆମେ ଜାଣିଲେ, କାରଣ 17 କି ନମ୍ବର 12, ଏଣୁ ଏକକ ସଂଖ୍ୟାକୁ 12 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ମିଶାଇଲେ ଯଦି 17 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। 18 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାଟି ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ। 216। 216 ଏକକ ସ୍ଥାନରେ 6 ଅଛି, ଏଣୁ ଏହା 6 2 ଦ୍ୱାରା ବିଭାଜ୍ୟ ଏବଂ 216ର ଅଙ୍କମାନଙ୍କର ସମଷ୍ଟି 9, ଏଣୁ ଏହା 9 ଦ୍ୱାରା ବିଭାଜ୍ୟ। 216 ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ, ଏଣୁ ଏହା 18 ଦ୍ୱାରା ବିଭାଜ୍ୟ। 19 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଅଙ୍କକୁ 2 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। 19ର କି ନମ୍ବର 2, ତେଣୁ ଆମେ 2 ଦ୍ୱାରା ଗୁଣନ କରିଥାଉ। ଗୋଟେ ସଂଖ୍ୟା ନେବା 133। ଏକକ ସଂଖ୍ୟା 3ରେ ଆମେ 2 ଗୁଣନ କଲେ 6, 13ରେ 6 ମିଶାଇଲେ 19। 19ଟି 19 ଦ୍ୱାରା ବିଭାଜ୍ୟ, କାରଣ 19 କେ 19, ତେଣୁ 133 ସଂଖ୍ୟାଟି ମଧ୍ୟ 19 ଦ୍ୱାରା ବିଭାଜ୍ୟ। ତ ଆମେ ଜାଣିଲେ, ଏକକ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ମିଶାଇଲେ ଯଦି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଚାଲନ୍ତୁ ଜାଣିବା 20 ଦ୍ୱାରା ବିଭାଜ୍ୟତା ନିୟମ। ତ 20 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି ଦେଖିବା। 20 ଦ୍ୱାରା ବିଭାଜ୍ୟତା ନିୟମ ଆମକୁ କହୁଛି, ଯେଉଁ ସଂଖ୍ୟାଟି ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ। ଯଥା 240। 40 ଏକକ ଓ ଦଶକ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଏବଂ 240ରେ ଏକକ ସ୍ଥାନରେ 0 ଅଛି, ଏଣୁ ଏହା 5 ଦ୍ୱାରା ବିଭାଜ୍ୟ। 240 ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ, ଏଣୁ ଏହା 20 ଦ୍ୱାରା ବିଭାଜ୍ୟ। ତ ଇଏ ଥିଲା 20 ଦ୍ୱାରା ବିଭାଜ୍ୟତା ନିୟମ।